ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ମହାକୁମ୍ଭରେ ମହାଭିଡ। ମହାକୁମ୍ଭରେ ଯୋଗ ଦେବା ପାଇଁ ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ପହଞ୍ଚୁଛନ୍ତି, ସାଧୁ ସନ୍ଥ ପହଞ୍ଚୁଛନ୍ତି, ନାଗା ସାଧୁ ପହଞ୍ଚୁଛନ୍ତି ଆଉ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆମେ ଦେଖିଛୁ ଦେଶ ବିଦେଶରୁ କୋଣ ଅନୁକୋଣରୁ ଭକ୍ତମାନେ ପହଞ୍ଚିଛନ୍ତି। ଆଉ ବିଶ୍ୱାସ ରହିଛି ଏ ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ। ତେଣୁ ଏ ଭିଡ଼ ଆହୁରି ଅସମ୍ଭାଳ ହୁଏ ଯେତେବେଳେ ସାହି ସ୍ନାନ ରୁହେ। ଆଉ ପୂର୍ବରୁ ଆପଣ ଜାଣିଥିବେ କି ମୌନି ଅମାବାସ୍ୟାରେ କିଭଳି ଭାବେ ଅସମ୍ଭାଳ ଭିଡ଼ ହୋଇଥିଲା, 10 ଲକ୍ଷ କୋଟି ପାଖାପାଖି ଭକ୍ତ ପହଞ୍ଚିଥିଲେ। ସେହି ସମୟରେ ଯଦିଓ ଅଘଟଣ ଘଟିଥିଲା, ପରବର୍ତ୍ତୀ ସମୟରେ ପୁଣି ଥରେ ସାହି ସ୍ନାନ ହେଇଥିଲା। ତେଣୁ ଏଥର କୌଣସି ଅଘଟଣ ନ ଘଟୁ, ତେଣୁ କାଲି ରାତିଠାରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ପ୍ରଶାସନ ପୁରାପୁରି ଆଲର୍ଟରେ ରହିଥିଲା, ପୋଲିସକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଥିଲା, କାରଣ 2 ଦିନ ପାଖାପାଖି ଯେଉଁ ରହିଛି ବିଧି ରହିଛି, 2 ଦିନ ପର୍ଯ୍ୟନ୍ତ ଏହି ସାହି ସ୍ନାନରେ ଯୋଗ ଦେବା ପାଇଁ ଦର୍ଶକମାନେ, ଶ୍ରଦ୍ଧାଳୁମାନେ ପହଞ୍ଚୁଛନ୍ତି। ଭାବ ଭକ୍ତିମୟ ପରିବେଶ ଭିତରେ ସମସ୍ତେ ବର୍ତ୍ତମାନ ବୁଡ଼ ପକାଇବା ପାଇଁ ପ୍ରସ୍ତୁତି କରିଛନ୍ତି। ତେଣୁ ଏଥର ସେମିତି କିଛି ଅଘଟଣ ନ ଘଟୁ, ସେଥିପାଇଁ ପୁରାପୁରି ପ୍ରସ୍ତୁତି କରାଯାଇଛି। କାରଣ ପୂର୍ବଥର ଆମେ ଦେଖିଥିଲୁ କିଭଳି ଭାବେ ଏତେ ଭିଡ଼ ହୋଇଥିଲା, ଅସମ୍ଭାଳ ଭିଡ଼ ହୋଇଥିଲା ଯେ ବ୍ୟାରିକେଡ୍ ଦେଇ ଭକ୍ତମାନେ ଭିତରକୁ ପ୍ରବେଶ କରିଥିଲେ। ସେହି ସମୟରେ ଦଳା ଚକଟା ପରିସ୍ଥିତି ଉପୁଜିଥିଲା। ତେଣୁ ଏଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଥିଲା, କିଭଳି ଭାବେ ସମସ୍ତେ ଗାଇଡଲାଇନ୍ ମାନିବେ, ଯେଉଁଭଳି ଭାବେ ଗାଇଡଲାଇନ୍ ରହିଛି ସମସ୍ତେ ଶ୍ରଦ୍ଧାଳୁମାନେ ମାନିବେ। ତା ଛଡ଼ା ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏଥର ପୁରାପୁରି ପ୍ରସ୍ତୁତି ରହିଛି। ଆଜି ଯଦିଓ ବସନ୍ତ ପଞ୍ଚମୀ ରହିଛି, ଏହି ଅବସରରେ ଅନେକ ସ୍ନାନ କରୁଛନ୍ତି। କାଲି ମଧ୍ୟ ସାହି ସ୍ନାନ ମଧ୍ୟ ରହିବ ବା ସାହି ସ୍ନାନରେ ସମସ୍ତେ ବୁଡ଼ ପକାଇବେ। ମହାକୁମ୍ଭ ପାଇଁ ପ୍ରୟାଗରାଜରେ ପ୍ରବଳ ଭିଡ଼ ଲାଗୁଛି। ଆଉ ପ୍ରତ୍ୟେକ ଦିନ ଆମେ ଦେଖୁଛୁ କୋଟି କୋଟି ଲୋକଙ୍କର ସମାଗମ ହେଉଛି। ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇବାକୁ ଦେଶର କୋଣ ଅନୁକୋଣରୁ ଲୋକେ ଏଠାକୁ ଆସୁଛନ୍ତି। ଖଚାଖଚ ଭିଡ଼ ମଧ୍ୟ ଲାଗି ରହୁଛି। ପ୍ରତିଦିନ ଶ୍ରଦ୍ଧାଳୁ ସଙ୍ଗମ ସ୍ଥଳରେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରୁଛନ୍ତି। ଆଉ ବିଶ୍ୱାସ ରହିଛି ମହାକୁମ୍ଭ ବେଳେ ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟଫଳ ମିଳେ। ତେଣୁ ଏହି ଆଶାରେ ପ୍ରୟାଗରାଜ ମୁହାଁ ହୋଇଛି ସାରା ଦେଶ। ସାରା ଦେଶ ବର୍ତ୍ତମାନ ପ୍ରୟାଗରାଜରେ ପହଞ୍ଚୁଛି। ଆଜି କିଛି ଜଣ ସ୍ନାନ ପକାଇଛନ୍ତି, ସ୍ନାନରେ ବୁଡ଼ ପକାଇଛନ୍ତି। ଯେହେତୁ ବସନ୍ତ ପଞ୍ଚମୀ, ଆଉ ଏକ ସାହି ସ୍ନାନ ରହିଛି। ଯେଉଁ ଚାରୋଟି ସାହି ସ୍ନାନ ରହିଛି, ଦୁଇଟି ସାହି ସ୍ନାନ ସରିଥିବା ବେଳେ ଆଜି ଓ କାଲି ସେଇ ସାହି ସ୍ନାନ ରହିବ। ଯଦିଓ କେତେଜଣ କାଲି ବୁଡ଼ ପକାଇବେ, ଆଜି ମଧ୍ୟ ଯେହେତୁ ସରସ୍ୱତୀ ପୂଜା, ବସନ୍ତ ପଞ୍ଚମୀ, ଆଜି ମଧ୍ୟ ଅନେକ ବୁଡ଼ ପକାଇବା ପାଇଁ ପହଞ୍ଚିଛନ୍ତି। ବହୁ ଶ୍ରଦ୍ଧାଳୁ ବହୁ ଜାଗାରୁ, ଦେଶ ବିଦେଶରୁ ପହଞ୍ଚିଛନ୍ତି। ସେମାନେ ଆଜି ବୁଡ଼ ପକାଉଥିବା ବେଳେ କାଲି ମଧ୍ୟ ଅନେକ ବୁଡ଼ ପକାଇବେ। ତେଣୁ କିଭଳି ଭାବେ କୌଣସି ଅଘଟଣ ଘଟିବନି, ସେଥିପାଇଁ ଧ୍ୟାନ ଦିଆଯାଇଛି। କାରଣ 144 ବର୍ଷ ପରେ ଏହି ମହାକୁମ୍ଭ ଆସିଛି। ଆଉ ଯେହେତୁ ସଂଯୋଗ ରହିଛି, ତିଥିର ସଂଯୋଗ ରହିଛି, ଗ୍ରହର ସଂଯୋଗ ରହିଛି, ଏହି ମହାକୁମ୍ଭରେ ବୁଡ଼ ପକାଇଲେ ଅଶେଷ ପୁଣ୍ୟ ଫଳ ମିଳିଥାଏ। ଏ ବିଶ୍ୱାସ ଆଧାରରେ ହିଁ ଲୋକଙ୍କ ମାନେ ପହଞ୍ଚୁଛନ୍ତି, ଭକ୍ତମାନେ ପହଞ୍ଚୁଛନ୍ତି। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି ପ୍ରଶାସନ ପାଇଁ, କିଭଳି ଭାବେ ପ୍ରଶାସନ ପୁରାପୁରି ଏହି ଭିଡ଼କୁ ମ୍ୟାନେଜ କରିପାରିବ। ଆମ ସହିତ ବାବା ଆର୍ତ୍ତତ୍ରାଣ ଯୋଡ଼ି ହେଉଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ବାବା ଆର୍ତ୍ତତ୍ରାଣ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ କି ସାହି ସ୍ନାନକୁ ନେଇ କିଭଳି ଭାବେ ପ୍ରସ୍ତୁତି ରହିଛି। ଆଜି ମଧ୍ୟ ଦେଖାଯାଇଛି ଦେଶ ଅନୁକୋଣରୁ ବା କୋଣ ଅନୁକୋଣରୁ ଭକ୍ତମାନେ ପହଞ୍ଚିଛନ୍ତି, ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଏଥର କିଭଳି ଭାବେ ପ୍ରସ୍ତୁତି ରହିଛି, ଆପଣ ମଧ୍ୟ ଅଛନ୍ତି, କିଭଳି ଦେଖୁଛନ୍ତି ଭକ୍ତଙ୍କ ଭିତରେ ବର୍ତ୍ତମାନ ଉତ୍ସାହ କେତେ ରହିଛି?
ଜୟ ଜଗନ୍ନାଥ। ଦିନ ଯାଇଥିଲେ, ସେଥିପାଇଁ ପ୍ରଶାସନ ବହୁତ ବ୍ୟାରିକେଡ କରିଛି, ଆଉ ଯାହାଦ୍ୱାରା କି ଠେଲା ବିଶୃଙ୍ଖଳା, ଘାଟ ଗୁଡାକ ବେଶୀ ଭିଡ଼, ସେଥିପାଇଁ ପ୍ରଶାସନ ଦେଇଛି। ଆଉ ବହୁତ କିନ୍ତୁ 29 ଯେତେ ତାତେ କମ ଅଛନ୍ତି, 29 ତାରିଖ ଭିଡ଼ ଏଥରକ ନାହିଁ। ପ୍ରଶାସନ ବହୁତ ଟାଇଟ୍ କରିଦେଇଛି, ଆଉ ଟାଉନ ଭିତରୁ କୌଣସି ଗାଡି ପଶି ପାରୁନି, ଯୋଉଥିପାଇଁ ବେଶୀ ଲୋକଙ୍କର ଭିଡ଼ ନାହିଁ। ଶାନ୍ତି ଶୃଙ୍ଖଳାରେ ସ୍ନାନ କରିବେ, ସେଥିପାଇଁ ପ୍ରଶାସନ ବହୁତ ବହୁତ ଗୁଡେ ଘାଟ କରାଯାଇ ନୂଆ କରାଯିବା ପାଇଁ, ଆଉ ସବୁ ଜାଗାରେ ବହୁତ ମୁତୟନ କରାଯାଏ।
ପୁଣି ଥରେ ଫେରିବି, ଆଉ ଟିକେ ଅଡ଼ିଓ ପ୍ରୋବ୍ଲେମ୍ ହେଉଛି ଯେହେତୁ ମୁଁ ପୁଣି ଥରେ ଫେରିବି ବାବା ଆପଣଙ୍କ ପାଖକୁ। କିନ୍ତୁ ଯାହା ଆପଣ ଶୁଣିଥିଲେ କି ବାବା ଆର୍ତ୍ତତ୍ରାଣ କହୁଥିଲେ କି ପୁରାପୁରି ଏଥର ଖାସ୍ ଧ୍ୟାନ ଦିଆଯାଇଛି ସୁରକ୍ଷା ବ୍ୟବସ୍ଥାକୁ, କିଭଳି ଭାବେ କେହି ସୁରକ୍ଷା ବ୍ୟବସ୍ଥାକୁ ଯାହା ରହିଛି ତାକୁ ମାନିବେ ଆଉ କୌଣସି ଅଘଟଣ ଘଟିବ ନାହିଁ। ପୂର୍ବରୁ ଯେମିତି ବ୍ୟାରିକେଡ୍ ଡେଇଁଥିଲେ, ଭିଡ଼ ଯେଉଁଭଳି ଭାବେ ବଢ଼ିଥିଲା, ତାକୁ ବର୍ତ୍ତମାନ କିଭଳି ଭାବେ ସେକେଣ୍ଡ ଟାଇମ୍ ନ ହେବ ବା କିଭଳି ଭାବେ ଅଘଟଣ ଘଟିବ ନାହିଁ, ସେଥିପାଇଁ ପୁରାପୁରି ପ୍ରସ୍ତୁତି କରାଯାଇଛି। ବାବା ମଧ୍ୟ କହୁଥିଲେ ଏଥର ମଧ୍ୟ ବହୁ ସଂଖ୍ୟାରେ ଭିଡ଼ ରହିଛି। ବାବା ଅଛନ୍ତି ଯଦି ଆମ ସହିତ, ବାବା ଆର୍ତ୍ତତ୍ରାଣ, ତେବେ ପୁଣି ଥରେ ଯିବି ତାଙ୍କ ପାଖକୁ। ପୁଣି ଥରେ ଦୃଶ୍ୟ ଯାହା ଆମେ ଦେଖିଥିଲୁ ପୂର୍ବଥର କିଭଳି ଭାବେ ଭିଡ଼ ଥିଲା, ଏଥର ମଧ୍ୟ ଆଶା କରାଯାଉଛି କି ଭିଡ଼ ବଢ଼ିବ। ଆଉ ଯେହେତୁ ଆଗକୁ ମଧ୍ୟ ରହିଛି ଲୋକଙ୍କର ଅଧିକରୁ ଅଧିକ ଭିଡ଼ ହେବାର ସମ୍ଭାବନା ରହିଛି। ଆଜି ଛଡ଼ା କାଲି ମଧ୍ୟ ଅନେକ ଆସିବେ, ବୁଡ଼ ପକାଇବେ। କାରଣ କୁହାଯାଉଥିଲା ସାହି ସ୍ନାନ ଉପରେ ସମସ୍ତଙ୍କ ନଜର ରହିଥାଏ। ଖାସ କରି କୁହାଯାଏ ନାଗା ସାଧୁମାନେ ପ୍ରଥମେ ସାହି ସ୍ନାନ କରିଥାନ୍ତି, ପରବର୍ତ୍ତୀ ସମୟରେ ଯେଉଁ ଶ୍ରଦ୍ଧାଳୁମାନେ ପହଞ୍ଚିଥାନ୍ତି, ଯେଉଁ ସାଧୁସନ୍ଥମାନେ ପହଞ୍ଚିଥାନ୍ତି, ସେମାନେ ମଧ୍ୟ ସାହି ସ୍ନାନ କରିଥାନ୍ତି। ବିଭିନ୍ନ ଆଖଡ଼ାରୁ ସାଧୁ ସନ୍ଥମାନେ ପହଞ୍ଚିଛନ୍ତି। ଶୋଭାଯାତ୍ରା ଭିତରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ନିଜେ ଶୋଭାଯାତ୍ରାରେ ବାହାରୁଛନ୍ତି ସାଧୁ ସନ୍ଥମାନେ। ଇଏ ଗୋଟେ ମହାମିଳନର ସ୍ଥଳ ପାଲଟି ଯାଇଛି କୁମ୍ଭ ମେଳାରେ। ମହାମିଳନର ସ୍ଥଳ ଏଥିପାଇଁ କାରଣ ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥମାନେ ଯେଉଁମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି ଏଇ ଦିନ ଆସିବ ବା ଏଇ ସମୟ ଆସିବ ଯେତେବେଳେ କୁମ୍ଭ ମେଳାରେ ସେମାନେ ପହଞ୍ଚିବେ ଆଉ ସେମାନେ ବୁଡ଼ ପକାଇବେ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। ଆଉ ଏହାକୁ କେବେ ବି ହାତଛଡ଼ା କରିବାକୁ ଚାହାନ୍ତି ନାହିଁ ଶ୍ରଦ୍ଧାଳୁମାନେ। ବାବା ଆର୍ତ୍ତତ୍ରାଣ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି, ଆଧ୍ୟାତ୍ମିକ ଗୁରୁ। ବାବା ଆର୍ତ୍ତତ୍ରାଣ, ଜାଣିବାକୁ ଚାହିଁବି କି ଏଥର କିଛି ଅଲଗା ବ୍ୟବସ୍ଥା କରାଯାଇଛି? କାରଣ ପୂର୍ବଥର ଯେଉଁ ଅଘଟଣ ଘଟିଲା, ଏଥର ଆଉ କିଛି ଅଲଗା ବ୍ୟବସ୍ଥା କରାଯାଇଛି କି? କାରଣ ସେତେବେଳେ କୁହାଯାଇଥିଲା ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁଠି ଅଛନ୍ତି ସେମାନେ ସ୍ନାନ କରିବେ। ଏଥର କିଭଳି ଦେଖୁଛନ୍ତି ଭିଡ଼? ପୂର୍ବଥର ଅପେକ୍ଷା ଅଧିକ ଭିଡ଼ ରହିଛି କି?
ନାଇଁ, 29 ତାରିଖରେ ତ ଭିଡ଼ ନାହିଁ, ଭିଡ଼ କମ ଅଛି। ଏଥର ଗଭର୍ଣ୍ଣମେଣ୍ଟ ପୁରା ନୂଆ ନୂଆ ଷ୍ଟେପ୍ ନେଇଛି, ବେଶୀ ଗାଡ଼ି ଛାଡୁନି, ବେଶୀ ଲୋକ ଛାଡୁନି। ଆଜର ଏବେ ମାନେ ବନ୍ଦ ଅଛି, କୌଣସି ଗାଡ଼ି ପଶୁନି କି କାହାର ଭିଆଇ ପାସ୍ ବି କାମ କରୁନି। ଟୋଟାଲ ଲୋକମାନଙ୍କୁ ବହୁତ ଦୂରରେ ରଖାଯାଉଛି। ଆଉ ଯୋଉମାନେ ଆସିବେ ଗାଡ଼ି ନେଇ, ତାଙ୍କୁ ବହୁତ ଚାଲିବା ପାଇଁ ପଡିବ। ଏଥର ନୂଆ ନୂଆ ଯୋଉ ଘାଟ କେତେଟା ଖୋଲିଛି, ଆଉ ଯୋଉ ଘାଟ ଗୁଡାକରେ ପୋଲିସ ଜଗିକି ଅଛନ୍ତି, ଭିଡ଼ କରେଇ ଦଉନାହାନ୍ତି, ସାଙ୍ଗେ ସାଙ୍ଗେ ସ୍ନାନ କର ଚାଲ। ଆଉ ଏଥର ବହୁତ ପୋଲିସ ଫୋର୍ସ ମଗିଆ ହେଇଛି। ଆଉ ଯୋଉ ସଙ୍ଗମ କ୍ଷେତ୍ରରେ ମେନ୍ ଆରଥରକ ଭିଡ଼ ହେଇଥିଲା, ସେଗୁଡାକରେ କାହାରିକି ଛଡା ଯାଉନି, ଖାଲି ନାଗା ସାଧୁ ଏଇମାନେ ହିଁ ଗାଧେଇବେ।
ଆଜ୍ଞା ବାବା ଆର୍ତ୍ତତ୍ରାଣ, ଆଜି ମଧ୍ୟ ବୁଡ଼ ପକାଉଛନ୍ତି ଯେହେତୁ ବସନ୍ତ ପଞ୍ଚମୀ, କାଲି ମଧ୍ୟ ବୁଡ଼ ପକାଇବାର ବିଧି ରହିଛି କି?
ଆଜି ଆକ୍ଚୁଆଲି 9:15ରୁ ବସନ୍ତ ପଞ୍ଚମୀ ଆରମ୍ଭ ହେଇଯାଇଛି। କାଲି ସକାଳ 9:15 ଯାଏ ରହିବ। ଏଇ ସମୟ ଭିତରେ ଯିଏ ଗାଧେଇବେ, ଏଇଟା ଅମୃତ ସମୟ। ତେଣୁ ଆମକୁ ନାଗା ଆଖଡ଼ାରେ କୁହାଯାଇଛି ରାତି 3ଟା ବେଳକୁ ରେଡି ହେବା ପାଇଁ।
ଆଚ୍ଛା, ଏଇ 2 ଦିନ ସାହି ସ୍ନାନ ହୋଇପାରିବ?
ହଁ, ଆଜି 9:15ରୁ କାଲି ସକାଳ 9:15 ଯାଏ ଏଇ ହଉଛି ସାଇ ସ୍ନାନ ସମୟ। ଏଇ ସମୟରେ ଏଇଠି ଅମୃତ ସମୟ, ଯୋଉମାନେ ଚାହିଁବେ ସ୍ନାନ କରିପାରିବେ।
ଆଜ୍ଞା, ଆଉ ଶେଷ ସାହି ସ୍ନାନ ମଧ୍ୟ ରହିଛି?
ସେ ଆଉ ଯୋଡ଼ାଏ ସ୍ନାନ ରହିଲା, ଗୋଟେ ହେଲା 12ରେ, ଆଉ ଗୋଟେ 26ରେ ଶିବରାତ୍ରି ଦିନ, ଆଉ ଗୋଟେ ଅଗିଜଳା ପୂର୍ଣ୍ଣମୀ ଦିନ। ଏଇ ଯୋଡ଼ାଏ ସ୍ନାନ ବାକି ରହିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବାବା ଆର୍ତ୍ତତ୍ରାଣ ଥିଲେ ଆଧ୍ୟାତ୍ମିକ ଧର୍ମଗୁରୁ। ଆପଣ ଶୁଣୁଥିଲେ ଯେହେତୁ ଅମୃତ ଯୋଗ ଆଜି ମଧ୍ୟ ରହିଛି, କାଲି ମଧ୍ୟ ରହିଛି, କିନ୍ତୁ ବସନ୍ତ ପଞ୍ଚମୀ ଆଜି, ଆଉ ଆଜି ହେଉଛି ତୃତୀୟ ସାହି ସ୍ନାନ। କାଲି ମଧ୍ୟ କିଛି ସମୟ ପାଇଁ ମଧ୍ୟ ସାହି ସ୍ନାନ ହେବ। କିନ୍ତୁ ପୂର୍ବଥର ଯେଉଁଭଳି ଭାବେ ଅଘଟଣ ଘଟିଲା ତାକୁ ଏଡ଼େଇବା ପାଇଁ ଏଥର ନୂଆ ନୂଆ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସବୁକିଛି ସୁରୁଖୁରୁରେ ଚାଲିଛି। ପୋଲିସ ପ୍ରଶାସନ ପୁରାପୁରି ହାଇ ଆଲର୍ଟେଡ୍ ରହିଛି। ମହାକୁମ୍ଭରେ ମହାପରିବେଶ ଭିତରେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ସମୟ ଯାଇଛି ଗୋଟେ ଛୋଟ ବ୍ରେକ୍ର।